ଭୂକମ୍ପରେ ଥରିଲା ଜାପାନ। ଜାପାନରେ ପୁଣି ଥରେ ଭୂକମ୍ପ ଝଟକା ଅନୁଭୂତ ହୋଇଛି। ଭୂକମ୍ପର ତୀବ୍ରତା 5.9 ମପାଯାଇଛି। ତେବେ ତୀବ୍ରତାକୁ ନେଇ ସୁନାମୀ ଆଲର୍ଟ ମଧ୍ୟ ଜାରି କରାଯାଇଛି। ସକାଳ 5ଟା ସମୟରେ ଇଜୁ ଦ୍ୱୀପରେ 5.9 ତୀବ୍ରତାର ଭୂକମ୍ପ ଝଟକା ଅନୁଭୂତ ହୋଇଥିଲା। ଜାପାନ ପାଣିପାଗ ବିଭାଗ ସୂଚନା ମୁତାବକ ଭୂକମ୍ପ ପରେ ଜାପାନର ରାଜଧାନୀ ଟୋକିଓର ଦକ୍ଷିଣ ଦ୍ୱୀପାଞ୍ଚଳରେ ସୁନାମୀ ସତର୍କତା ଜାରି ହୋଇଛି। କିଛି ସମୟ ମଧ୍ୟରେ ଏ ଅଞ୍ଚଳରେ 1 ମିଟର ପର୍ଯ୍ୟନ୍ତ ଲହଡ଼ି ଆଶଙ୍କା କରାଯାଇପାରେ ବୋଲି ଚେତାବନୀ ଦେଇଛି। ତେବେ ଏଥିରେ କୌଣସି ଧନଜୀବନ କ୍ଷୟକ୍ଷତି ହୋଇନଥିବା ସୂଚନା ରହିଛି। ଗତ ମାସରେ ଦକ୍ଷିଣ ଜାପାନର ମିୟାଜାକି ପ୍ରିଫେକ୍ଚରରେ 7.1 ତୀବ୍ରତାର ଭୂକମ୍ପ ହୋଇଥିଲା। ଏହି ଭୂକମ୍ପରେ ପାଖାପାଖି 16 ଜଣ ଆହତ ହୋଇଥିଲେ। ଏଥିସହିତ 50 ସେମି ଉଚ୍ଚତା ବିଶିଷ୍ଟ ଛୋଟ ସୁନାମୀ ତରଙ୍ଗ ସୃଷ୍ଟି ହୋଇଥିଲା। ଜାପାନରେ ପୁଣି ଥରେ ଭୂମିକମ୍ପର ଝଟକା ଅନୁଭୂତ ହୋଇଛି। ଏହି ଭୂମିକମ୍ପକୁ ନେଇ ଆଗକୁ ମଧ୍ୟ ସୁନାମୀ ଆଲର୍ଟ ଜାରି କରାଯାଇଛି, ଯାହାର ତୀବ୍ରତା ରହିଥିଲା 5.9 ରିକ୍ଟର ସ୍କେଲରେ ଏହାର ତୀବ୍ରତା ରହିଥିଲା। ଧନ ଜୀବନ କ୍ଷୟକ୍ଷତି ହୋଇନଥିବା ଜଣାପଡ଼ିଛି, କିନ୍ତୁ ଏହାକୁ ନେଇକି ବର୍ତ୍ତମାନ ଆଲର୍ଟ ଜାରି କରାଯାଇଛି, ସୁନାମୀ ଆଲର୍ଟ ଜାରି କରାଯାଇଛି। କିନ୍ତୁ ଜାପାନ ଗୋଟିଏ ଏମିତି ସ୍ଥାନ ଯେଉଁଠିକି ବାରମ୍ବାର ଏଭଳି ଭୂମିକମ୍ପ ଆସିଥାଏ ଏବଂ ସୁନାମୀ ମଧ୍ୟ ଅନେକ ସମୟରେ ହୋଇଛି, ଯାହାଫଳରେ ଧନଜୀବନ ମଧ୍ୟ ନଷ୍ଟ ହୋଇଛି। ପୁଣି ଥରେ ଟୋକିଓର ଦକ୍ଷିଣ ଦ୍ୱୀପାଞ୍ଚଳରେ ସୁନାମୀ ସତର୍କତା ଜାରି କରାଯାଇଛି, କାରଣ ଭୂମିକମ୍ପରେ ଜାପାନ ଥରିଛି। ତୀବ୍ରତା ରହିଥିଲା 5.9।